ଜଳକର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 560 ଟଙ୍କା ଜଳକର ବାବଦକୁ ମୁଖ୍ୟମନ୍ତ୍ରୀ ପୈଠ କରିଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଜଳସାଥୀର ଶୁଭାରମ୍ଭ ହୋଇଛି। ଜଳସାଥୀ ଆପ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଜଳକର ଆଦାୟ କରିବେ ଏସ୍ଏଚ୍ଜି ମହିଳା। 114 ପୌରାଞ୍ଚଳରେ ଜଳକର ଆଦାୟ କରିବେ ଜଳସାଥୀ। ଜଳସାଥୀଙ୍କୁ ପରୀକ୍ଷଣ କିଟ୍ ଓ ପିଓଏସ୍ ଯୋଗାଇ ଦିଆଯିବ। ଜଳସାଥୀଙ୍କ ହାତରେ ଦୈନିକ 100 କୋଟି ଲିଟର ଜଳ ପରିଚାଳନା ଦାୟିତ୍ୱ ରହିବ। ଏନେଇ ୱାଟକୋ ଓ ଏଲ୍ଏଫ୍ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପର୍ଯ୍ୟାୟକ୍ରମେ ରାଜ୍ୟବ୍ୟାପୀ 5000ରୁ ଅଧିକ ଜଳସାଥୀ ସାମିଲ ହେବେ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ପରିବାର ସୁବିଧା ପାଇବେ।
ପରିବାରର ସ୍ୱାସ୍ଥ୍ୟ ପାଇଁ ମା ହିଁ ସବୁଠାରୁ ଅଧିକ ଧ୍ୟାନ ଦେଇଥାଏ ଏବଂ ଭଲ ପିଇବା ପାଣି ହିଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ ପାଇପ୍ ପାଣି ଯୋଗାଣ କାର୍ଯ୍ୟକ୍ରମରେ ଆମର ମିଶନ ଶକ୍ତି ମା ମାନଙ୍କୁ ସାମିଲ କରାଯାଇଥିବା ଖୁସିର କଥା। ଆଜିର ଏମ୍ଓୟୁ ଦ୍ୱାରା ଆମର ମା ମାନେ ଜଳସାଥୀ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବାର ସୁଯୋଗ ପାଇବେ। ମୋର ବିଶ୍ୱାସ, ଜଳସାଥୀ ଭାବରେ ଆପଣମାନେ ଲୋକଙ୍କ ଭରସା ହାସଲ କରିବାରେ ସଫଳ ହେବେ ଏବଂ ପ୍ରତି ପରିବାରକୁ ପାଇପ୍ ପାଣି କାର୍ଯ୍ୟକ୍ରମକୁ ଆଗାଇ ନେବେ।
ମା ମାନେ କେମିତି ମିଟର ରିଡିଂ କରିବେ, କ୍ୱାଲିଟି ପାଣି ଯୋଗାଇ ଦେବାରେ ତାଙ୍କର କେମିତି ସହଯୋଗ ରହିବ, ଆଉ ସେମାନେ କେମିତି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ ବଡ଼ ସର୍ଭିସ ସାଙ୍ଗରେ ଜଡ଼ିତ ରହିବେ।
ଏଟା ହେଲା ଆପଣଙ୍କର normally women self help group ଯେଉଁମାନେ ଅଛନ୍ତି, ମିଶନ ଶକ୍ତି ମା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅନସ୍କିଲ୍ଡ, ସେମି ସ୍କିଲ୍ଡ କାମରେ ସେମାନେ ନର୍ମାଲି ଏଙ୍ଗେଜ୍ କରନ୍ତି।
8ଟା ୱାର୍ଡ଼ ପ୍ରଥମେ ନେଇଛୁ। ସେଥିରେ ସେମାନେ ଘର ଘର ବୁଲିକି ଏ ଯେଉଁ ପିଓଏସ୍ ମେସିନ୍ ହେଇଛି, ସେଥିରେ କଲେକ୍ସନ୍ କରିବେ ୱାଟର ଟ୍ୟାକ୍ସ। ତାପରେ ଯେଉଁ ନୂଆ କନେକ୍ସନ୍ ଯିଏ ନେବେ, ସେ ବି ସେ ତାଙ୍କ ଫର୍ମ ଆଣିକି ଦେଲେ ତାଙ୍କ କନେକ୍ସନ୍ ଦେବେ। ତାପରେ ପ୍ରତି ଘରର ପାଣିଟା ଆମେ ଏଠି ତ ଟେଷ୍ଟ କରି ପଠାଉଛୁ। ପ୍ରତି ଘରେ କ'ଣ ପହଞ୍ଚିଲା ପରେ ପାଣିର ମାନ କ'ଣ, ତାଙ୍କୁ ସବୁ ଟେଷ୍ଟ କରିବାକୁ ଦୁଇଟା ପାରାମିଟର ଟେଷ୍ଟ କରିବା ତାଙ୍କୁ ଦିଆହେଇଛି।
ନଭେମ୍ବରର ଜଳଦେୟ ଦେଲେ ସାର୍। ନଭେମ୍ବର ଜଳଦେୟ ତାଙ୍କର ହେଇଥିଲା 593 ଟଙ୍କା ଏବଂ ମୁଁ ଯାଇକି ଆଦାୟ କଲି ସାର୍ଙ୍କଠୁ। ମହିଳାମାନଙ୍କ ଯେଉଁ ରହିଯାଉଥିଲେ ଘର କୋଣରେ, ଏଜୁକେଟେଡ଼ ଥାଇ ବି ଘର କୋଣରେ ଯେଉଁ ରହିଯାଉଥିଲେ, ସେମାନଙ୍କୁ ସାର୍ଙ୍କର ଗୋଟେ ପ୍ରୋଗ୍ରାମ୍ ବାହାରକୁ ଆଣୁଛି। ଅନେକ ପ୍ରୋଗ୍ରାମ୍ ଅଛି, ଖାଲି ଏ ଜଳସାଥୀ ନୁହଁ, ଅନେକ ପ୍ରୋଗ୍ରାମ୍ ଅଛି, ସବୁ ବାହାରକୁ ଆଣୁଛି। ସେଥିପାଇଁ ଆମେ ବହୁତ ଖୁସି ତ।